ଖାତା ଖୋଲିଲା ଚେନ୍ନାଇ ସୁପର କିଙ୍ଗ। ଟାଟା ଆଇପିଏଲ୍ର ମ୍ୟାଚ୍ ନମ୍ବର 22ରେ ଚେନ୍ନାଇ ସୁପର କିଙ୍ଗ ସହିତ ମୁହାଁମୁହିଁ ଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ ଅଧିନାୟକ ଫାଫ ଡୁପ୍ଲେସି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ପାୱାର ପ୍ଲେରେ 35 ରନ୍ କରିଥିଲା ଏବଂ ଦୁଇଟି ୱିକେଟ୍ ମଧ୍ୟ ହରାଇଥିଲା। ଚେନ୍ନାଇ ସୁପର କିଙ୍ଗ ଟିମ୍ ସଙ୍କଟରେ ଥିବା ବେଳେ ପରେ ଶିବମ ଦୁବେ ଓ ରବୀନ୍ଦ୍ର ଉଥାପା ସହିତ ଏମିତି ପାରି ଖେଳିଥିଲେ, ଯାହା ଚୌକା ଓ ଛକା ବର୍ଷା କରିଥିଲେ ଦୁଇଟି ଖେଳାଳି। ରବୀନ୍ଦ୍ର ଉଥାପା 88 ରନ୍ କରିଥିଲେ ମାତ୍ର 50 ବଲରେ। ଏଥିରେ ସାମିଲ ଥିଲା ଚାରୋଟି ଛକା ଓ ନଅଟି ଛକା। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 176। ଶିବମ ଦୁବେ 95 ରନ୍ କରିଥିଲେ ମାତ୍ର 46 ବଲରେ। ଏଥିରେ ସାମିଲ ଥିଲା ପାଞ୍ଚଟି ଚୌକା ଓ ଆଠଟି ଛକା। ତାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 206.52 ଥିଲା। ରବୀନ୍ଦ୍ର ଉଥାପା ଓ ଶିବମ ଦୁବେଙ୍କ ଚୌକା ଛକା ବଲରେ 165 ରନ୍ର ପାର୍ଟନରସିପ୍ କରି ଚେନ୍ନାଇ ସୁପର କିଙ୍ଗ 216 ରନ୍ର ବିଶାଳ ସ୍କୋରବୋର୍ଡ ଦେଇଥିଲା। ଏହି ମ୍ୟାଚ୍କୁ ଚେନ୍ନାଇ ସୁପର କିଙ୍ଗ 23 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ରହିଥିଲେ ଶିବମ ଦୁବେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।